ବାଜିଲା ବିଗୁଲ, ଆରମ୍ଭ ହୋଇଗଲା ଯୁଦ୍ଧ। ପ୍ରତିଶୋଧ ମୋଡରେ ଭାରତୀୟ ଯବାନ ପାକିସ୍ତାନକୁ ଚାରିପଟୁ କରିଦେଲେଣି ଘେରାବନ୍ଦୀ। ଅକାଳରେ ପଡ଼ି ଛଟପଟ ହେଉଛନ୍ତି ପାକିସ୍ତାନୀ। ଭାରତର ପ୍ରବଳ ଗୁଳି ବର୍ଷା ଦେଖି ପାକିସ୍ତାନ ପୁରା ଆକଚା। ଆଜ୍ଞା, ଗର୍ଜୁଛି ବନ୍ଧୁକ, ବର୍ଷୁଛି ଗୁଳି। ଏକାଧିକ ପାକିସ୍ତାନୀ ପୋଷ୍ଟରୁ ଗୁଳିମାଡ଼ ହେଉଥିବା ବେଳେ ଏଲ୍ଓସିର ବିଭିନ୍ନ ସ୍ଥାନରୁ ଆଖି ବୁଜି ଗୁଳିମାଡ଼ କରୁଛନ୍ତି ଭାରତୀୟ ଯବାନ। ପାକିସ୍ତାନୀଙ୍କୁ ଆଉ ରକ୍ଷା ନାହିଁ। ପ୍ରତିଶୋଧ ମୋଡରେ ପୁରା ଭାରତ। ଟ୍ୟାଙ୍କରୁ ଗୁଳି ନୁହେଁ, ବାହାରୁଛି ପ୍ରତିଟି ପର୍ଯ୍ୟଟକଙ୍କ ଦେହରୁ ବୁହାଇଥିବା ରକ୍ତର ଜବାବ। ଟିକେ ବି ଆଉ ନିସ୍ତାର ନାହିଁ। ଲଗାତାର ଭାବରେ ଫୁଟି ଚାଲିଛି ଗୁଳି। ଏଲ୍ଓସିରେ ଜାରି ରହିଛି ପ୍ରବଳ ଗୁଳି ବିନିମୟ। ଦେଖୁ ଦେଖୁ ଚାରିପଟୁ ଘେରି ଗଲେଣି ଭାରତୀୟ ଯବାନ। ପାକିସ୍ତାନ ଖସି ଯିବାକୁ ଆଉ ବାଟ ପାଇବନି। କର ବା ମର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଭାରତର ଆକ୍ସନ ଆରମ୍ଭ ମାତ୍ରେ ହିଁ ଛାନିଆ ହୋଇପଡ଼ିଛି ପାକିସ୍ତାନ। ଠୋ ଠା ହୋଇ ବର୍ଷି ଚାଲିଛି ଗୁଳି। ଭୟଙ୍କର ଶବ୍ଦରେ କମ୍ପି ଉଠୁଛି ଗଗନ ପବନ। ପୁରା ପରିବେଶ ହୋଇଯାଇଛି ଧୂଆଁମୟ। ଭାରତୀୟ ସୀମାରେ ଗର୍ଜୁଛି ଗୁଳି। ଡରରେ ପାକିସ୍ତାନର ଛାତି ଧଡ଼ଧଡ଼ ହେଲାଣି। ଟ୍ୟାଙ୍କରୁ ଆଖି ବୁଜା ଗୁଳି ବର୍ଷା ଦେଖି ପେଟେଇ ପଡ଼ିଲାଣି ପାକିସ୍ତାନ। ଭାରତୀୟ ସେନାଙ୍କ ଆଗରେ କାମ ଦେଉନି ପାକିସ୍ତାନର ସେ ହୀନ ବୁଦ୍ଧି। ଇଟାର ଜବାବ ପଥରରେ ଦେବା ପାଇଁ ଭାରତୀୟ ଯବାନ ପୁରା ତେୟାର ଥିବାବେଳେ ଭାରତକୁ ସାମ୍ନା କରିବାକୁ ପାକିସ୍ତାନର ସାହସ ପାଉନି। ଲୁଚି ଲୁଚି ଭାରତ ଉପରେ ସାରା ରାତି ଗୁଳିବର୍ଷା କରିଥିବା ବେଳେ ଯାହାର ଜବାବ ଦେଇଛନ୍ତି ଭାରତୀୟ ଯବାନ। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ସୀମାରେ ଆରମ୍ଭ ହୋଇଯାଇଛି ଗୁଳି ବିନିମୟ। ସାରା ରାତି ଚାଲିଛି ଫାୟାରିଂ। ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ ସେନା। ପହଲଗାମ ଆକ୍ରମଣକୁ ନେଇ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପରେ ଛାନିଆ ହୋଇପଡ଼ିଛି ପଡ଼ୋଶୀ। ସାରା ରାତି ପାକ୍ ସେନା ପକ୍ଷରୁ ଗୁଳି ବିନିମୟ କରାଯାଇଛି, ଯାହାର କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ମିଳିଥିବା ସୂଚନା ଅନୁସାରେ ଛୋଟ ଅସ୍ତ୍ର ସାହାଯ୍ୟରେ ପାକ୍ ସେନା ପକ୍ଷରୁ ଫାୟାରିଂ ଚାଲିଛି, ଆଉ ଯାହାର ଜବାବ ଦେଉଛନ୍ତି ଭାରତୀୟ ଯବାନ। ଏଥିରେ କେହି ମୃତାହତ ହୋଇନଥିବା ବେଳେ ଦୁଇ ଯବାନ ଗୁରୁତର ହୋଇଥିବା ସୂଚନା ମିଳିଛି। ସେପଟେ ଆମ୍ଲାରେ ଯୁଦ୍ଧାଭ୍ୟାସ କରିଛି ଭାରତ। ଆକାଶରେ ଗର୍ଜୁଛନ୍ତି ରାଫେଲ, ସୁଖୋଇ 30 ଭଳି ଲଢୁଆ ବିମାନ। ଆକ୍ରମଣ ନାଁରେ ଯୁଦ୍ଧାଭ୍ୟାସ ହେଉଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଯୁଦ୍ଧାଭ୍ୟାସ କରିଛି ବାୟୁସେନା। ଆକାଶ ମାର୍ଗରୁ ଏ କାର୍ଯ୍ୟାନୁଷ୍ଠାନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। Bureau report, Odisha Bhaskar.